ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସାରା welcome ଆମର ଚ୍ୟାନେଲ୍ ଟୁକୁନିସ୍ ବ୍ୟୁଟିଫୁଲ୍ ୱାର୍ଲଡ଼କୁ। ଆଜି ହେଉଛି ଗୁରୁବାର, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସକାଳୁ ଉଠିଲା ପରେ ଯେମିତି ସକାଳର ତ ଘର କାମ ଏସବୁ ଷ୍ଟାର୍ଟ ହେଇଯାଏ। ତ ଫାଷ୍ଟରେ ଗଲି ନା ଫୁଲ ଆଣିବା ପାଇଁ, ଘର ପାଖରେ ଯେଉଁ ଟଗର ଗଛଟା ଅଛି ନା, ଟଗର ଗଛ ଫୁଲ ଆଣିବା ପାଇଁ। ବହୁତ ବଢ଼ିଆ ଲାଗେ ନା ସକାଳୁ। ଆକ୍ଚୁଆଲି ଶୀତ ତ ହୁଏନି ଗୋଆରେ, କମ୍, ବହୁତ କମ୍ ଥଣ୍ଡା ଲାଗେ। କିନ୍ତୁ ସକାଳୁ ସକାଳୁ ଭାବିଥିବ ଏମିତିଆ ପାଗ ହେଇଥିବ, ଘର ପାଖରେ ପୁରା କୂଅ, ଆଉ ସକାଳୁ ଯାଇକି ଗଛରେ ଫୁଲ ଆଣିବା କେତେ ବଢ଼ିଆ ଲାଗିବ କହିବେ ନା। ଆଉ ଏଇଟା ତ ଦେଖୁଛନ୍ତି କଲରା ଗଛଟା ନା, ଯେ ଲଗେଇଥିଲି, ମଞ୍ଜି ପୋତିଥିଲି, ତ କଲରା ଗଛ ଦୁଇ ତିନିଟା ହେଇଛି, ତାକୁ ବଡ଼ ହେଇଗଲାଣି। ତ ତାକୁ ଆଣି ଏମିତି ବାହାରେ ଟଗର ଗଛ ପାଖରେ ରଖିଥିଲି, ସେ ପୁରା ମାଳିବ ପୁରା। ଆଉ ଫୁଲ ଧରିଯିବି, ଫୁଲ ତ ଧରିଗଲା ପରେ ଗାଧେଇବି। ଆଉ ଗାଧେଇଲା ପରେ ଘର ଝାଟୁଆ, ଗାଧୁଆ ଏସବୁ କାମ ଅଛି। କାମ ସରିଲା ପରେ ପୂଜା, ଘରର ପୂଜା ବି ଅଛି। ଆଉ କେମିତି ବଢ଼ିଆ ଲାଗୁଛି କୁହନ୍ତୁ, ସକାଳୁ ସକାଳୁ ଶୀତ ଦିନିଆ।
ସାଇ, ସାଇ ଆମର କେତେ ଜଲ୍ଦି ଉଠି ପଡ଼ୁଛି। ସମସ୍ତଙ୍କୁ କହିଦେ ଗୁଡ୍ ମର୍ଣ୍ଣିଂ। Good morning. ହଁ, ଆଉ ଶୋଇବନି କି? ନା, ଆଉ ଶୋଇବନି। ଦିଦି ଶୋଇଛି ନାଇଁ? ଗାଧେଇ ସାରିଲି। ଆଜି ଗୁରୁବାର, ଗୁରୁବାର ତ ଗୁରୁବାର ମୁଣ୍ଡ ଧୁଏ, ମୁଣ୍ଡ ସଫା କରେ। ଆଜି ଟାଇମ୍ ହେଲାଣି, ଯିବି ପୂଜା କରିବି। ପୂଜା ସରିବ। ପୂଜା ସରିଲା ପରେ ଆଜି ଗୁରୁବାର ଯେହେତୁ, ସବୁ ଗୁରୁବାର ତ ଯାଇପାରେନି, କିନ୍ତୁ ହଜବେଣ୍ଡ ଯାଆନ୍ତି ମନ୍ଦିରକୁ, ସାଇବାବା ମନ୍ଦିରକୁ। ସାଇ, ଟିକେ ସାଉଣ୍ଡ କମାଉନୁ, ସାଉଣ୍ଡ କମା ଟିକେ। ହଁ, ତ ସିଏ ସେ ସବୁ ଯାଆନ୍ତି। ତ କହିଲେ ନାଇଁ, ଆଜି କାମ ସରେଇଦେବି, ସରିଲା ପରେ ଯିବି ଟିକେ ମନ୍ଦିରକୁ ଟିକେ ଯିବି। ଆଉ ସମସ୍ତେ ଯିବୁ, ସାଇ ଶ୍ରେୟା ମଧ୍ୟ ଯିବେ ସକାଳୁ ଆଜି। ଯିବୁ ଗଲା ପରେ ତାପରେ ମାନେ ବ୍ୟାଙ୍କରେ ଟିକେ କାମ ଅଛି, ବ୍ୟାଙ୍କ ବି ଯିବି। ଆଉ ତାପରେ ଡେଲି ଲାଇଫ୍ ଯାହା ବି ଅଛି ସବୁ କାମପତ୍ର ହେବ ଟିକେ। ଆଉ ଚାଲନ୍ତୁ, ଆଜି ପୂଜା କରିଦେବି, ଟାଇମ୍ ଲାଗିବ ଟିକେ। ଆଉ ସରିଲା ପରେ ଆଜିର, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଶୀତ ଏଠି ହେଇନି, ଯେମିତି ଆମର ସେପଟେ କାକର ପଡ଼େ, କୁହୁଡ଼ି ପଡ଼େ ନା ଓଡ଼ିଶା ଏପଟେ ଟିକେ, ତ ଗୋଆରେ ଏତେ କୁହୁଡ଼ି ପଡ଼େନି। ଗୋଆରେ କୁହୁଡ଼ି ପ୍ରାୟ ପଡ଼େନି, ମୋଷ୍ଟଲି ପଡ଼େନି ଗୋଆରେ କୁହୁଡ଼ିଟା। ଆଉ ତ ଶୀତ ଏତେ ହୁଏନି ଗୋଆରେ, ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି ବା ସେତିକି ହିଁ। ଆଉ ଆମର ମାନେ ଗାଁକୁ ସେପଟେ ଗଲେ ଜଣାପଡ଼େ ଶୀତଟା କ'ଣ ହୁଏ, ମାତ୍ର ଗୋଆରେ ଶୀତ ନାହିଁ, କିଛି ନାହିଁ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରୁଛି, ଷ୍ଟାର୍ଟ କରୁଛି। ଆଉ ତ ପ୍ଲିଜ୍ ଯେଉଁମାନେ ବି ନୂଆରେ ମାନେ ଦେଖୁଛନ୍ତି ନା, ତ ସମସ୍ତଙ୍କୁ welcome ଆମର ଚ୍ୟାନେଲକୁ, ଆଉ ଟୁକୁନିସ୍ ବ୍ୟୁଟିଫୁଲ୍ ୱାର୍ଲଡ଼କୁ। ତ ପ୍ଲିଜ୍ ଚ୍ୟାନେଲ୍ ଦେଖୁଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ଲାଇକ୍ କରନ୍ତୁ। ଆଉ ଯଦି ବହୁତ ଭଲ ଲାଗିଲା, କିଛି ଯଦି ଶିଖିବାର ମିଳିଲା, ଛୋଟ କଥା ହଉ ମଧ୍ୟ ଯଦି କିଛି ଶିଖିବାର ମିଳିଲା ନା, ତ ପ୍ଲିଜ୍ ସେୟାର କରନ୍ତୁ ଭିଡ଼ିଓକୁ। ଆଉ ଚାଲନ୍ତୁ, ରହୁ ନାଇଁ, ସରି, ରହୁଛି ନାଇଁ, ରହୁଛି ତ ଲାଷ୍ଟରେ କହିବି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ତ ଗାଧେଇ ସାରିଲି। ଗାଧେଇ ସାରିଲା ପରେ ଏମିତି ଘରେ ଯାହା ବି ହଉ, ମିକ୍ସଚର୍ ହଉ, ସେଉ ହଉ ବା ଚାଉଳ, ଏମିତି ଯାହା ବି ଥାଉ ନା, ରୁଟି ବି ଥାଉ, ଏସବୁ ମୁଁ ଟିକେ ବାହାରେ ଏମିତି ପକାଇ ଦିଏ। ଆକ୍ଚୁଆଲି ଆଗ ତ ବର୍ଷା ହେଉଥିଲା କଣ୍ଟିନ୍ୟୁଅସଲି, କିନ୍ତୁ ଏବେ ବହୁତ ଖରା ହେଲାଣି। ତ ପକାଇଦେଲେ ନା, କାଉ ତ ବହୁ କମ୍ ଅଛନ୍ତି, କାଉ ଏତେ ଆସନ୍ତିନି, କିନ୍ତୁ ପାରା ବହୁତ ଭର୍ତ୍ତି ହେଇଛନ୍ତି। ତ ଖାଇବେ ଆଉ ପାଣି ପିଇବା ପାଇଁ ରଖିଦେଲି ସେମାନଙ୍କ ପାଇଁ। ଆଉ ଏବେ ବର୍ତ୍ତମାନ ବାହାରୁଛି, ମନ୍ଦିର ଯିବି, ଆଉ ବାକି ବ୍ୟାଙ୍କ ଆଉ ମେଡ଼ିସିନ ଷ୍ଟୋର୍ ଏମିତି ହେଇ ଆସିବି। ଆଉ ଟିକେ ଟିକେ କାମ ଅଛି, ସବୁ କାମ ସାରିକିରି ଆସିବି। ବାହାରିଲି ଏବେ।
ମୁଁ ଟିକେ କଥା କରୁଛି। याका उनका है, लड़का है।
चलता है पूरा। अभी तुम लोग तो बैठा है ना, इसलिए वो बैठा है, नहीं तो पूरा घूम के निकलता है।
चलेगा।
ऐसा आगे बढ़ता है और वो खड़ा भी रहता है पकड़ के टेबल वेबल को।
चलेगा अभी।
और किसी को अभी गया है ना, सब लोग इधर आता नहीं है।
हाँ।
आज इसको लाया है। और वो अभी नींद से उठा है।
हाँ दीदी क्या कर रही है? हाँ, दीदी क्या कर रही है?
अभी नींद से उठा है ना, इसलिए थोड़ा बैठता है, नहीं तो पूरा घूम के निकलता है।
ବନ୍ଦ କରିକି।
अभी इधर ही हुआ ना उसका नानी का? नहीं, उनका तो घर मालूम है, लेकिन अभी ये उसके नानी के घर।
हाँ, उसके उधर है।
हाँ।
बाहर का।
अभी आए, अभी आए।
अभी नहीं, अभी इसको आके हो गया 4-5 महीना हो गया।
4-5 महीने, हाँ।
3 महीने तक इधर आया।
हाँ, पापा ने छोड़ दिया था।
इधर आके इसको 5 महीना हो गया।
5 महीना, हाँ।
मतलब 3 महीने के बाद इधर आया।
तो क्या हो रहा है?
मतलब कोविड था ना, इसलिए इसको लाया नहीं। फिर 3 महीना और होने के बाद लाया।
PPOSP OSP, okay.
କାମ ସରି ଆସିଲି। କାମ ସରି ଆସିଲା ବେଳୁ 11:30 ଏମିତି ହେଲାଣି। ଆସିଲି, ରୋଷେଇବାସ ହେଲା। ଆଜି ବ୍ୟାଙ୍କ କାମ ହେଲା। ଆଉ କ'ଣ ହେଲା କହିଲ ମାମା? ମନ୍ଦିର ଗଲି, ବ୍ୟାଙ୍କ କାମ ହେଲା, ଆଉ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିଲି। ଆଉ ଆଜି ମୋର ଅନ୍ୟ କିଛି ମାନେ ଜିନିଷ କିଛି ଥିଲା ଆଣିଲି, ଜିନିଷ କିଛି ଥିଲା ଆଣିଲି। ହଁ, ତ ଆସିଲି, ଆସିଲା ପରେ କାମ ହେଲା। ଆଉ ମନ୍ଦିରରେ ସାଇ ଯାଇନଥିଲା, ସାଇ ଘରେ ଥିଲା, ହଜବେଣ୍ଡ ଥିଲେ ତ ଘରେ ଥିଲା ସାଇ। ଆଉ ମନ୍ଦିରରେ ବଢ଼ିଆ ଶୁଣ, ତ ମନ୍ଦିର ମାନେ ମନ୍ଦିରରେ ଯେଉଁ ଛୁଆଟାକୁ ଦେଖିଲି ନା, ବହୁତ ବଢ଼ିଆ କ୍ୟୁଟ୍ ହେଇଥିଲା ଦେଖାହେଲା। ଯେଉଁଟାକି ମାନେ ସେ ପୂଜାରୀ ଅଛନ୍ତି ଜଣେ, ସିଏ ଯିଏ ଦେଖିଲେ ସିଏ ନାହିଁ, ଆଉ ଜଣଙ୍କର ପୂଜାରୀ, ସେ ପୁରା ଚିହ୍ନା ପରିଚୟ ହେଇଯାଇଥିଲେ ବହୁତ ଦିନରୁ। ମୁଁ ଯେବେଠୁ ଯାଉଛୁ ସେ ପୁରା ଆସିବ ସେଇଠି। ତ ସେ ପୁରା ମାନେ ଚିହ୍ନା ପରିଚୟ ହେଇଯାଇଥିଲେ। ତ ସିଏ ତ ନଥିଲେ, ତାଙ୍କର ଝିଅଟା ସେଇଟା ବହୁତ କ୍ୟୁଟ୍ ହେଇଥିଲା, ବଢ଼ିଆ ମରାଠୀ ମରାଠୀ ହେଲା। ତ ମରାଠୀ ମାନେ ଗୋଆର ହିନ୍ଦୁ ହିଁ, ସେଇଥିପାଇଁ ବଢ଼ିଆ ଲାଗିଲା, କ୍ୟୁଟ୍ ହେଇଛି ନାଇଁ। ମୋର ମନେ ନଥିଲା, ଇଏ କହିଲା, ମାନେ ସାଇ ସିଏ କହିଲା ମୁଁ ବି ଭିଡ଼ିଓ କରିଦେ ଗୋଟେ। ମୁଁ କହିଲା କରେ, କ୍ୟୁଟ୍ ଛୁଆଟା ହେଇଛି। ତ ତାର ଭିଡ଼ିଓ କ୍ୟୁଟ୍ ଥିଲା ବଢ଼ିଆ। କେତେ 8 ମାସ ହେଇଛି ଛୁଆଟାକୁ। ଆଉ ଥିଲା ମନ୍ଦିରରେ ବସିଥିଲା, ଯାହା ହଉ। ତ ହେଲା, ମନ୍ଦିର ଦର୍ଶନ ସରିଲା। ଦର୍ଶନ ପରେ ଦର୍ଶନ ତ କାମ, ଇଲେକ୍ଟ୍ରିକ୍ ବିଲ୍। ଆଜି ହଜବେଣ୍ଡ କହିଲେ, ନାଇଁ ମୁଁ ଅଛି, ତୁ ଯା ନିଜେ ଦେଖା କରି ଆସେ, ବହୁତ ଦିନ ହେଲା ଯାଇନୁ, ସବୁ କାମ ମୋ ଉପରେ ହିଁ ଢାଳି ଦେଉଛୁ, ତ ମୁଁ ଥିଲେ ଯଦି ମୋତେ ହିଁ ସବୁ କରିବାକୁ ପଡ଼ୁଛି, ତ ତୁ ଯା ଆଜି ତ ସବୁ କାମ କରିକି ଆସେ। ସେ ସରିଲା କାମ। ହଁ, ବ୍ୟାଙ୍କ ଯାଇଥିଲି। ବ୍ୟାଙ୍କରେ ମାନେ ଯେତେବେଳେ ମାନେ ଗୋଆର ତ ମାନେ ଆକାଉଣ୍ଟ ଅଛି, ହଜବେଣ୍ଡଙ୍କର ଅଛି ଗୋଆର ଆକାଉଣ୍ଟ, କିନ୍ତୁ ମୋର ନଥିଲା। ତ ମୁଁ ମାନେ ଖୋଲିକିରି ମାତ୍ର ପ୍ରାୟ 4 ବର୍ଷ ପାଖାପାଖି ହେଇଗଲାଣି ଆକାଉଣ୍ଟ ମୋର ସେଣ୍ଟ୍ରାଲ୍ ବ୍ୟାଙ୍କରେ। ବାକି ଓଡ଼ିଶାରେ ମୋର ଆକାଉଣ୍ଟ ଅଛି, କିନ୍ତୁ ଗୋଆରେ ନଥିଲା। ଆଉ ଓଡ଼ିଶାରେ ମାନେ ସରି ଗୋଆରେ ଖୋଲିଲି କାହିଁକି ନା ଡ୍ରାଇଭିଂ ଲାଇସେନ୍ସ ପାଇଁ ଦରକାର ହେଲା ଯେହେତୁ ମୋର, ତ ସେଇଥିପାଇଁ ଖୋଲି। ଖୋଲା ହେଇକି ସେ ରଖିଥିଲା, ବାକି ପଇସା ହିଁ ଅଳ୍ପ କେତେ ଡିପୋଜିଟ୍ ହେଉଥିଲା। ତ ମୁଁ କହିଲି ନାହିଁ, ଆଉ ଗୋଟେ RD ଖୋଲିଦେବା, ଆଉ ଯେଉଁଟାକି ମାନେ ଏମିତି ଛୋଟ ଛୋଟିଆ ମାନେ ସେଭିଙ୍ଗସ୍ ତ ହେଉଛି, କିନ୍ତୁ ଏମିତି ଗୋଟେ ପଇସା ଦେଇ କିଛି ଛୋଟ ଛୋଟ ଆମାଉଣ୍ଟର ହଉ ପଛେ କିଛି ଯଦି ସେଭିଙ୍ଗ କରିବା, ଯେତେବେଳେ ବର୍ଷେ ପାଇଁ ହଉ ବା 2 ବର୍ଷ ପାଇଁ ଯାହା ବି ହଉ, ତାପରେ ଯେତେବେଳେ ପଇସାଟା ଟୋଟାଲି ମିଳୁଛି ନା, ସେଇଟା ଲାଗୁନି ଯେ ଆମେ ଯେ ପଇସା ବାନ୍ଧିଲା ଭଳିଆ ଆମକୁ ଲାଗୁନି ମଧ୍ୟ, ସେ ପଇସାଟା ବି ଆମକୁ ମିଳୁଛି ମଧ୍ୟ, ଯେଉଁଟାକି ସମୟ ସମୟରେ ବହୁତ ହେଲ୍ପ କରୁଛି ମଧ୍ୟ। ତ ସେଇଥିପାଇଁ ମୁଁ ଭାବିଲି ନାଇଁ, ଛୋଟ ଆମାଉଣ୍ଟର ହଉ ଗୋଟେ RD ଖୋଲିବି। ତ RD ଖୋଲିବା ପାଇଁ ଯାଇଥିଲି ଆଜି ଗୋଟେ। ଆଉ RD actually ସେଇଟା ନେଟ୍ ବ୍ୟାଙ୍କିଙ୍ଗ ବି ହେଇନଥିଲା, ଆକ୍ଟିଭ୍ ହେଇନଥିଲା, ଏତେ କାମରେ ଆସୁନଥିଲା। ଖାଲି ଆକାଉଣ୍ଟ ଖୋଲି ଦେଇଥିଲି, ଖାଲି ମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଦରକାର ବୋଲି ଆକାଉଣ୍ଟ ଖୋଲି ଦେଇଥିଲି। ଆଉ କେତେବେଳେ ମାନେ ରହ କେତେବେଳେ ଏମିତି ପଇସା ଡିପୋଜିଟ୍ ହେଇଯାଉଥିଲା, ବାସ୍ ସରିଲା। ନେଟ୍ ବ୍ୟାଙ୍କିଙ୍ଗ ଆକ୍ଟିଭେଟ୍ କଲି।
ଆଉ ପଇସା ବି ମାନେ ଡିପୋଜିଟ୍, ମାନେ RD ବି ଖୋଲା ହେଲା। ସେ ଗୋଟେ ହେଲା ସ୍ମଲ୍ ସେଭିଂ, ଗୋଟେ ଛୋଟିଆ ସେଭିଂ ହଉ ପଛେ, କିନ୍ତୁ ସେ ବହୁତ ବି କାମରେ ଆସିବ। ରହ ଟିକେ, ବହୁତ ବି କାମରେ ଆସିବ ମଧ୍ୟ ଆଗକୁ। ଆଉ ତ ସେ କାମ ଗୋଟେ କଲି ଯାଇକି। ଆଉ ତାପରେ ଆଉ କ'ଣ କହିବି ହେଲା, ଯାଇଥିଲି ମେଡ଼ିସିନ ଷ୍ଟୋର୍। ରହ ଟିକେ ସାଇକୁ। ତ ମେଡ଼ିସିନ ଷ୍ଟୋରରୁ ମାନେ ଆଜି ବି ତାର ଦେଖେଇ ଦେଇଛି, ଶ୍ରେୟା ଏଠି ପୁରା ଜଗିକି ବସିଛି। ଦେ କଇଁଚି ଦେ। ତ କି ତାର ମୁଁ ମିଶୋରୁ ଗୋଟେ ଜିନ୍ ପ୍ୟାଣ୍ଟ ଅର୍ଡ଼ର କରିଥିଲି, ଜିନ୍ସଟା, ତ ସେଇଟା ଆସିଛି ମିଶୋର। ତ ଖୋଲି ନଥିଲି, ଆଜି ହିଁ ଆସିଲା। ମୁଁ ଆସିଲି, ଜଷ୍ଟ ଘରେ ପହଞ୍ଚିଲି, 12ଟା ବେଳୁ ଆସିଲା ପାର୍ସଲଟା। ବହୁତ ଶୀଘ୍ର ପଳେଇ ଆସିଲା, ନାଇଁ? ହଁ, କେତେ?
2 ନଭେମ୍ବରକୁ ଲେଖା ହେଇଥିଲା ଡେଟ୍ଟା।
2 ନଭେମ୍ବର। ହଁ।
ପରେ ଆଜି ପଳେଇ
2 ନଭେମ୍ବରରେ ଆସି ତ ଚେରି ଆଣ, ସେଇଟା ଚେରି ଆଣେ। 2 ନଭେମ୍ବରରେ ଆସିବାର ଥିଲା, ଆଜି ପଳେଇ ଆସିଲା। ସକ୍ସ ଗୋଟେ ଗୋଟେ ଭେରାଇଟିର ସେ ସରି ଇମେଜରେ ହେବ ଯଦି ମୁଁ ସାଇଡ଼୍ରେ ମାନେ ଦେଖେଇଦେବି, କିନ୍ତୁ ଗୋଟେ ଅନ୍ୟ ଭେରାଇଟି ସକ୍ସ ଦେଇଛନ୍ତି, ନାଇଁ ମାମା? ବଢ଼ିଆ, ମାନେ ବଢ଼ିଆ ସକ୍ସ ଗୋଟେ ଦେଖେଇଥିଲେ, କିନ୍ତୁ ଦେଲା ବେଳକୁ ଦେଖନ୍ତୁ ଏମିତିଆ, ମାନେ ସେଇଟା ପୁରା ଫ୍ଲାୱାର ପ୍ରିଣ୍ଟ ଥାଇକିରି ପୁରା ଯେଉଁ ଏମ୍ବ୍ରଏଡ଼ରୀ ଯେମିତି ହେଇଥାଏ ନା କାମ ସାଇଡ଼୍ରେ ସେମିତି ହେଇଥିଲେ, ଦେଖିଲା ବେଳକୁ ଏମିତିଆ ସକ୍ସ ଦେଇଛନ୍ତି। ଦେଖନ୍ତୁ, ମୁଁ ଦେଖିନଥିଲି ଖୋଲିକି, ଏତେ ପତଳା ପତଳା ପୁରା ନେଟ୍ କପଡ଼ାର ପୁରା, ଏ ପୁରା ପତଳା। ଦେଖେଇଲା ଗୋଟେ ଆଉ ଅନ୍ୟ ପ୍ରକାର ଗୋଟେ ଦେଲା। ଏଇଟା ଫ୍ରି ବୋଲି ଲେଖିଥିଲା ସେ, ଫ୍ରି ସାମାନ ଫ୍ରି ଭଳିଆ ହିଁ ଦେଇଛି। ଏଇଟା ଜିନ୍ସ, ଏଇଟା ମାନେ 9 ଟୁ 10 ଇୟର୍ ନଥିଲା ଶ୍ରେୟାର, 10 ଟୁ 11 ଇୟର୍ ଏଇଟା ଦେଇଛି। ବଡ଼ ରହିବ ଟିକେ, କିନ୍ତୁ ଅଛି ସାମାନ। ବାକି କଲର୍ ଫେଡ଼୍ ହେଉଛି ନା ନାହିଁ ଜଣାପଡ଼ୁନି। ହେଲେ ଚଳିବ। ଏଇଟା କେତେ? 209 ରୁପିସ୍ର ଥିଲା। ଭାଇ, ମୋତେ ଲାଗୁନି ଏ କଲର୍ ଲାଷ୍ଟିଂ ଦେବ, କଲର୍ ଫେଡ଼୍ ହେବ, କିନ୍ତୁ ଡେଲି ୱେର୍ରେ ଭଲ ଅଛି। ଏଇଟା ଆମର ଡେଲି ୟୁଜ୍ ହୁଏ, ୟୁଜ୍ କରେ। ଏଇ ବ୍ରାଣ୍ଡଟା ହିଁ ଏଇଠି, ଏଇ ବ୍ରାଣ୍ଡଟା ହିଁ ମିଳେ, ତ ଏଇ ବ୍ରାଣ୍ଡଟା ଆଜି ମୁଁ ତା ମିଠିଟା ଆଣିଛି, ଯେଉଁଟା ରେଗୁଲାର ମୋର ଫେସ୍ ପ୍ୟାକ୍ ଭଳିଆ ଏମିତି ଟିକେ ଲଗେଇଦିଏ ଟାଇମ୍ ମିଳେ ଯଦି, ନହେଲେ ଟାଇମ୍ ମିଳିଲେ ଏମିତି ଫେସ୍ ଖାଲି ବି ଥାଏ ନା, ଫେସ୍ ୱାଶ୍ ଲଗାଏ ନା ଆଉ କ'ଣ ଲଗାଏ, ଟାଇମ୍ ଯଦି ନ ମିଳିଲା। କିନ୍ତୁ ମୋତେ ଏଇଟା ଭଲ ଲାଗେ, ମୋ ସ୍କିନ୍କୁ ସୁଟ୍ କରେ, ତ ମୁଁ ତା ମିଠି ଫେସ୍ ୱାଶ୍ଟା ଆଣିଛି। ଏଇଟା ତ ମୋଷ୍ଟଲି ସମସ୍ତେ ପ୍ରାୟ ୟୁଜ୍ କରିଥିବେ, ଜାଣିଥିବେ ହିମାଳୟର ନିମ୍ ଫେସ୍ ୱାଶ୍ଟା। ଏଇଟା ଆକ୍ଚୁଆଲି ମୁଁ ଆଗ ୟୁଜ୍ କରିଥିଲି, ତାପରେ ଆଣିଲି ମାମା ସେ ଯେଉଁ ବାୟୋଟିକ୍ର ଗୋଟେ ଦେଖି ସେୟାର କରିଥିଲି ଆପଣମାନଙ୍କ ସହିତ, ବାୟୋଟିକ୍ର ଫେସ୍ ୱାଶ୍ଟା। ମାମା ଆଣିଲି, ସେ ଫେସ୍ ୱାଶ୍ଟା ଟିକେ ଆଣିଲି, ତ ସେ ଫେସ୍ ୱାଶ୍ଟା ଆଣିଲି। କିନ୍ତୁ ମୁଁ ମାନେ ୟୁଟ୍ୟୁବରେ ଦେଖୁଥିଲି, ଏ ଫେସ୍ ୱାଶ୍ଟା ୟୁଜ୍ କରୁଛି ବଡ଼ ୟୁଟ୍ୟୁବର୍ ହିଁ, ତ ସେ ଜଣେ ମାନେ ସବୁ ଫେସ୍ ୱାଶ୍କୁ pH test କରୁଥିଲେ, ଯେଉଁଟାକି ଆମ ନର୍ମାଲି ସ୍କିନ୍ର pH ରହିବ ଯେଉଁଟାକି 6.6 ପାଖାପାଖି। ତ ଇଏ କ'ଣ ନା ମାନେ ସବୁ ଫେସ୍ ୱାଶ୍ ମୋଷ୍ଟଲି ବହୁତ ବଡ଼ ବଡ଼ ବ୍ରାଣ୍ଡର ବି ଟେଷ୍ଟ କରୁଥିଲେ, ତ ଏଇଟାକୁ ସେ ଟେଷ୍ଟ କରିଥିଲେ, ତ ଆର pH ପାଖାପାଖି 6 ଆସିଲା, 6 ବୋଧେ ଆସିଲା ଏମିତି। ତ ଏ ତ ଭଲ ରହିବ ଫେସ୍ ୱାଶ୍ଟା ମଧ୍ୟ। ଆଉ ଆଣିଲି, ମୁଁ ତ ୟୁଜ୍ କରିବି, ବାକି ଶ୍ରେୟା ବି, ସିଏ ବି ୟୁଜ୍ କରିବ, କାରଣ ମୁହଁରେ ସାବୁନ ଲଗାଇବା ଅପେକ୍ଷା ଫେସ୍ ୱାଶ୍ଟା ଲଗାଇବାଟା ହିଁ ଭଲ, କାହିଁକି ଟିନ୍ ଏଜ୍ ତାର ଷ୍ଟାର୍ଟ ହେଇଗଲାଣି, 10 ଇୟର୍ସ କଣ୍ଟିନ୍ୟୁ ହେଉଛି। ତ ଭାବିଲି ନାହିଁ, ତା ପାଇଁ ମୁଁ ତା ପାଇଁ ହିଁ ଆଣିଛି। ମୁଁ କେବେ ଲଗେଇବି ଯଦି, କିନ୍ତୁ ସିଏ ଲଗେଇବ, ଶ୍ରେୟା ହିଁ ଲଗେଇବ। ଆଉ ଏଇଟା ଭିଟାମିନ୍ ଇ କ୍ୟାପସୁଲ୍ ଯେଉଁ ଇଭିଏନ୍ କହୁଛନ୍ତି, ସେଟା ଅଛି, ଆଣିଛି ମାନେ। ଆଉ ଏଇଟା ପଣ୍ଡସ୍ ସୁପର ଲାଇଟ୍ ଜେଲ୍, ଏଇଟା ମୁଁ ଆଣିନଥିଲି, ଆର ଆଗରୁ ଯେଉଁ ପ୍ରଡ଼କ୍ଟଟା ମୁଁ ୟୁଜ୍ କରୁଥିଲି ବାସ୍, ଆଉ ଯେଉଁ ନର୍ମାଲି କ୍ରିମ୍ଟା ଆସେ ତା'ର ଇଏଟା। କିନ୍ତୁ ମୋର ସ୍କିନ୍ଟା ବହୁତ ସେନ୍ସିଟିଭ୍ ସ୍କିନ୍ ମୋର ବହୁତ, ଆଉ ତାପରେ ବି ମଧ୍ୟ ଅଏଲି ସ୍କିନ୍ ଟିକେ ମୋର, ତ ସେଥିପାଇଁ ମୁଁ ଭାବିଲି ଏଇଟା ଆଣିବି। ହାଇଲୋରୋନିକ୍ ଏସିଡ଼୍ ଆଉ ଭିଟାମିନ୍ ଇ ଅଛି, ଯେଉଁଟା ହାଇଲୋରୋନିକ୍ ଏସିଡ଼୍ ଯେଉଁଟାକି ସ୍କିନ୍ ମାନେ ସ୍କିନ୍ ବ୍ରାଇଟେନିଂରେ ହେଲ୍ପ କରିବ। ତ ଆଣିଛି, ୟୁଜ୍ କରିବି, ଦେଖିବା ଯଦି କିଛି ନ ବାହାରିଲା, ସିମ୍ପଲ୍ ରହିଲା, କ'ଣ ଟିକେ ଲଗେଇଗଲେ ତ ମୋ ସ୍କିନ୍ର ପୁରା ବାହାରି ପଡ଼ିବ। ନ ୟୁଜ୍ କରିବି, ଭଲ ରହିଲା ଯଦି, ନହେଲେ ମୋର ମାନେ ଏଲୋଭେରା ଜେଲ୍ ଜିନ୍ଦାବାଦ ମୋ ପାଇଁ ସବୁବେଳେ। କ୍ରିମ୍ ମୁଁ ୟୁଜ୍ କରେନି, ଏଲୋଭେରା ଜେଲ୍ ଲଗେଇଦେଲି ବାସ୍, ମୋ ସ୍କିନ୍ ଭଲ, ମୁଁ ଭଲ। ଆଣିଛି, ଏଇଟା ୟୁଜ୍ କରିବି, ୟୁଜ୍ କଲା ପରେ କହିବି। ଇଏ ଯାହା ପଡ଼ିଲା। ଚାଲନ୍ତୁ, ଆଜିର ବ୍ଲଗ୍ ଥିଲା ଏମିତି।
ଆଉ କେତେ ଦିନ ପରେ ଆଜି ମାନେ ବିନା ହଜବେଣ୍ଡଙ୍କର ହେଲ୍ପରେ ଆଜି କାମ କଲି ଯାଇ, କାମ ହେଇଗଲା ମଧ୍ୟ, କାମ କଲି। ଆଉ ବେଳେବେଳେ ତାଙ୍କୁ ଟିକେ ଡ୍ୟୁଟି ଫ୍ରି ରହିବାକୁ କରିବାକୁ ପଡ଼େ, କାହିଁକି ସିଏ ବି ତ ବାହାରେ ବହୁତ କାମ କରୁଛନ୍ତି। ଚାଲ, ଭିଡ଼ିଓକୁ ସିଓର ଲାଇକ୍ କରିବେ,
ସେୟାର କରିବେ ଆଉ ମୋ ମମିର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।
ଆଉ କ'ଣ?
ଆଉ କ'ଣ? କମେଣ୍ଟରେ ଲେଖିବେ।
କମେଣ୍ଟରେ ଲେଖିବେ।
କ'ଣ ଲେଖିବେ ମୋତେ ଜଣା।
କ'ଣ ଲେଖିବେ ମୋତେ ଜଣା ନାହିଁ। ତ ଚାଲନ୍ତୁ, ରହୁଛି। ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଦିୱାଲି ପାଇଁ ଆପଣମାନଙ୍କର ପ୍ରିପାରେସନ୍ କେମିତି ଚାଲିଛି, ଆଉ କମେଣ୍ଟ ବକ୍ସରେ ଲେଖି ଜଣେଇବେ। କମେଣ୍ଟ ବକ୍ସରେ ବହୁତ ଖାଲି ଖାଲି ଲାଗୁଛି, ପ୍ଲିଜ୍ କିଛି ଲେଖାନ୍ତୁ। ତ ଚାଲନ୍ତୁ, ରହୁଛି। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ ବା ପୁଣି ଆଉ ଗୋଟେ ବ୍ଲଗ୍ ନେଇ ଆପଣମାନଙ୍କ ପାଇଁ ଆସିବି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ। ଆଉ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ବହୁତ ଶାନ୍ତିରେ ରୁହନ୍ତୁ। ଚାଲନ୍ତୁ, ରହୁଛି, ବାଏ।